ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିନବ ଉପାୟରେ ପଇଡ଼ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ, ଲମତାପୁଟ ଏବଂ ଜଲାପୁଟର ଚାରିଜଣିଆ ପୋଲିସ ଟିମ୍ ଗଠନ କରି କଞ୍ଚଣା ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ଖବର ମୁତାବକ, ସଗର ଅଞ୍ଚଳରୁ ଏକ ଦ୍ରୁତଗତିରେ ଆସୁଥିବା ଟ୍ରକ୍କୁ ଅଟକାଇଥିଲା ପୋଲିସ। ଟ୍ରକ୍ ଡାଲାରେ ପଇଡ଼ ବୋଝେଇଥିବା ଦେଖି ପୋଲିସ କେବଳ ଗାଡ଼ି ଯାଞ୍ଚ କରି ଛାଡ଼ି ଦେଇଥିଲା। କିନ୍ତୁ ପୂର୍ବ ସୂଚନା ଅନୁଯାୟୀ ଗାଡ଼ି ନମ୍ବର ମେଳ ଖାଉଥିବାରୁ ଟ୍ରକ୍କୁ ତନତନ କରି ଯାଞ୍ଚ କରିଥିଲା ପୋଲିସ। ପଇଡ଼କୁ ବାହାର କରିବାରୁ ଏଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା ଏବଂ ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ ମଧ୍ୟ କାବୁ କରିଥିଲା ପୋଲିସ। ଟ୍ରକ୍ ଡାଲାରୁ 28ଟି ବସ୍ତାରେ ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଥିବା ବେଳେ ଏହାର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏବଂ ଗିରଫ ଯୁବକମାନେ ହେଲେ ଗାଡ଼ି ମାଲିକ ଗଜେନ୍ଦ୍ର ତିୱାରୀ ଏବଂ ହେଲ୍ପର ଶିବଶଙ୍କର ଚୌଧୁରୀ। ଏମାନଙ୍କର ଘର ବିହାର ବୋଲି ଜଣାପଡ଼ିଛି। ଏସ୍ଡିପିଓ କହିଛନ୍ତି, ଅଭିନବ ଉପାୟରେ ଏହି ଗଞ୍ଜେଇ ସଗର ଅଞ୍ଚଳରୁ ବିହାର ଚୋରାଚାଲାଣ ବେଳେ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଦୁଇ ମାଫିଆ ମଧ୍ୟ ଗିରଫ ହୋଇଛନ୍ତି ଏବଂ ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଥିବା ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି। ଲମତାପୁଟରୁ ଶିବ ବିଷୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମାନେ ରିଲାଏବଲ୍ ଇନଫର୍ମେସନ୍ ଥିଲା about movement of a vehicle, ଯେଉଁ ଟ୍ରକ୍ରେ ଗ୍ରୀନ୍ କୋକୋନଟ୍ ଲୋଡ଼ ହେଇକି ଯାଉଛି, ତା ଭିତରେ ଗଞ୍ଜେଇ ଯାଉଛି। ଗୋଟେ ଆମର ରିଲାଏବଲ୍ ଇନଫର୍ମେସନ୍ ଏସ୍ପି କୋରାପୁଟଙ୍କ ତରଫରୁ ଥିଲା। ଇନଫର୍ମେସନ୍କୁ ଜାଣିବା ପାଇଁ, ଭେରାସିଟି ପ୍ରୁଭ୍ କରିବା ପାଇଁ ଆମେ ଗୋଟେ ଟିମ୍ କରିଥିଲୁ। ସେ ଟିମ୍ର inspector Prafulla Lakra and sub inspector Dilip Pradhan and sub inspector Patria, ତିନି ଜଣ ଥିଲେ, ଅନ୍ୟ ଟିମ୍ ଥିଲେ। ତେଣୁ ଯାଇକି ସେମାନେ କଞ୍ଚଣା ଛକର ଗୋଟେ ନାକାବନ୍ଦୀ କରାଯାଇଥିଲା। ତେଣୁ ସଗର ଛକରୁ, ସଗର ଏରିଆରୁ ଗୋଟେ ବହୁତ ସ୍ପିଡ଼ିରେ ଆସୁଥିଲା, ଗୋଟେ ଟ୍ରକ୍ ଆସୁଥିଲା। ସେ ଟ୍ରକ୍ର କଞ୍ଚଣା ଛକରେ ଯେତେବେଳେ ସେଟାକୁ ଇଣ୍ଟରସେପ୍ଟ କରିକି ସେଟାକୁ ଅଟକା ହେଲା, ଅଟକା ହେଲା ପରେ ସେଥିରୁ ମିଳିଲା ଯେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜା ଥିବାର ଅନୁମାନ କରାହେଲା। ସେଟାକୁ ଆସି କେସ୍ ଅଲରେଡ଼ି ସେଥିପାଇଁ ରେଜିଷ୍ଟର ହେଇଛି। ତାର ଗଞ୍ଜାର ଯେଉଁ ୱେଟ୍ ହେଇଛି, ତାକୁ 701 1 କେଜି 400 ଗ୍ରାମ ହେଇଛି। ଗୋଟେ ମୋବାଇଲ ଫୋନ୍, କିଛି ଡକ୍ୟୁମେଣ୍ଟସ୍ ଆଉ କିଛି କ୍ୟାସ୍ ବି ସିଜ୍ କରାହେଇଛି।
ତ ଏ ଘଟଣାରେ କେତେ ଜଣ ଆପଣ ମାନେ ଏକ୍ୟୁଜ୍ ଧରିଛନ୍ତି?
ହଁ, ସେଥିପାଇଁ ଦୁଇ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଯୋଗେନ୍ଦ୍ର ତିୱାରୀ, is from Gopalganj, Bihar, and ଆଉ ଜଣ ନାଁ ହେଉଛି ଶିବଶଙ୍କର ଚୌଧୁରୀ, ତାଙ୍କର ହେଉଛି ସିୱାନ ଡିଷ୍ଟ୍ରିକ୍ଟ, ବିହାର। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି। ତେଣୁ ଲିଗାଲ ଆକ୍ସନ୍ ନିଆଯିବ।
ଏମାନେ କୋଉଠୁ କୋଉଠି ଯାଉଛନ୍ତି ସାର୍?
ଏଟା ଯାଉଥିଲା ପା ସଗର ଏରିଆରୁ କଞ୍ଚଣା ଛକ, ଲମତାପୁଟ, ଜୟପୁର ହେଇକି ଏଟା ବିହାର ଯାଉଥିଲା।
ତାର କଷ୍ଟ କେତେ ହେବ ସାର୍?
Cost near about 70 lakhs.
ତ ଏଥିରେ କିଛି ମାନେ ଲୋକାଲ ଲୋକ ସମ୍ପୃକ୍ତ ଅଛନ୍ତି?
ହଁ, ସେଥିରେ ଚାଲିଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଯେଉଁ ଏଥର ଆଇଓ ଅଛନ୍ତି, ଇନ୍ସପେକ୍ଟର ଲାକ୍ରା ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।